ଆଜି ସରକାର ପୁରାପୁରି ଚୁପ୍। ଆଜି ଚିନ୍ତା କରନ୍ତୁ, ଏ ଡବଲ ଇଞ୍ଜିନ୍ ସରକାରର ଡବଲ ଧୋକା। ଯେତେବେଳେ ସରକାର ଆସିଯାଇଛନ୍ତି ଆଉ ସରକାର ଆସି 18 ମାସ ହେଇସାରିଛି, କିନ୍ତୁ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ବର୍ତ୍ତମାନର ସରକାରର ମୁଖ୍ୟମନ୍ତ୍ରୀ ସହିତ ଅନ୍ୟାନ୍ୟ ସଦସ୍ୟ ଯାଇ ପ୍ରତିଶ୍ରୁତି ଦେଇଥିଲେ କି ଯଦି ଆମେ ଆଲୋଚନା କରି ନିହାତି ଭାବରେ ସମାଧାନ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ ଆଜି ସରକାର ପୁରାପୁରି ଚୁପ୍। ଆଜି ଚିନ୍ତା କରନ୍ତୁ, ଏ ଡବଲ ଇଞ୍ଜିନ୍ ସରକାରର ଡବଲ ଧୋକା, ପୁଣି ସରକାର ନୀରବ ଦ୍ରଷ୍ଟା କାହିଁକି? ଆଗକୁ ପରୀକ୍ଷା ପୁଣି ଅଛି। ଯଦି ଶିକ୍ଷକମାନେ ଏଠି ଧାରଣାରେ ବସିବେ, ସରକାର ଯଦି ସେମାନଙ୍କର ଗୁହାରି ଶୁଣିବେ ନାହିଁ, ଆଲୋଚନା କରିବେ ନାହିଁ, ସମାଧାନର ବାଟ ଖୋଜିବେ ନାହିଁ। ବର୍ତ୍ତମାନ ଯେତେବେଳେ ସରକାର ଆସିଯାଇଛନ୍ତି ଆଉ ସରକାର ଆସି 18 ମାସ ହେଇସାରିଛି, କିନ୍ତୁ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ଗୋଟେ ସାଧାରଣ ନାଗରିକ ହିସାବରେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଶିକ୍ଷା ବ୍ୟବସ୍ଥାକୁ ଏତେ ଖାମଖିଆଲି ନିଅନ୍ତୁ ନାହିଁ। ବିଶେଷ ଭାବରେ ଗୁରୁତ୍ୱର ସହିତ ଗୁରୁତ୍ୱ ବହନ କରି 6 ବର୍ଷ ଖଟିଲା ପରେ ଯାଇ ତାକୁ 2200 ଗ୍ରେଡ୍ ପେ ଲାଗୁ ହେଉଛି। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଏ ଠିକା ପ୍ରଥା ଉଠାନ୍ତୁ, ଗ୍ରେଡ୍ ପେ ବଦଳରେ 4200 ଗ୍ରେଡ୍ ପେ ଦିଆଯାଉ। ଆଜ୍ଞା, ଜଣେ 6 ବର୍ଷ ଖଟିବ, ଏ ଠିକା ବ୍ୟବସ୍ଥା କାହିଁକି? ଶିକ୍ଷା ବ୍ୟବସ୍ଥା ସେମାନଙ୍କୁ 6 ବର୍ଷର ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଅନ୍ତୁ ଏବଂ ଏ ଠିକା ପ୍ରଥାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରନ୍ତୁ ଏବଂ 4200 ଗ୍ରେଡ୍ ପେକୁ ତାଙ୍କର ବୃଦ୍ଧି କରନ୍ତୁ। ଆବଶ୍ୟକତା ରହିଛି ସେମାନଙ୍କୁ। ଆଜି ପର୍ଯ୍ୟନ୍ତ ଆପଣ ଜାଣିଥିବେ, ଓଏଭି କର୍ମଚାରୀଙ୍କୁ ସରକାରୀ ମାନ୍ୟତା ମିଳିନାହିଁ। ଏଚ ପୁରା ସଙ୍କଟାପନ୍ନ ହୋଇଯାଇଛି। ଓଏଭି ସ୍କୁଲ ଆରମ୍ଭ କରାହେଇଥିଲା ଗ୍ରାମାଞ୍ଚଳର ପିଲାମାନେ କେମିତି ଇଂଲିଶ ମିଡ଼ିୟମର ସିବିଏସ୍ଇ ପାଟର୍ନର ଶିକ୍ଷା କେମିତି ଅଧ୍ୟୟନ କରିବେ। ଶିକ୍ଷକ ଶିକ୍ଷୟିତ୍ରୀ ଆସି ଧାରଣାରେ ବସିଛନ୍ତି। ତେଣୁ ସେମାନଙ୍କର ଗୁହାରି ମଧ୍ୟ ସରକାର ଶୁଣନ୍ତୁ ଏବଂ ସେମାନଙ୍କୁ ୟୁନିଫର୍ମ କ୍ୟାଡରର ମାନ୍ୟତା ଦିଅନ୍ତୁ, ଶାରୀରିକ ଦୃଢ଼ କରନ୍ତୁ। ନହେଲେ ଆସନ୍ତା ଦିନରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିବା ସହିତ ଶିକ୍ଷକମାନେ ଉଚିତ ଜବାବ ଦେବେ ସରକାରଙ୍କୁ। ଅଲଗା ହାଇସ୍କୁଲ ଗୁଡ଼ାକରେ ଛାତ୍ରଛାତ୍ରୀଙ୍କୁ NSS